ଆସାମର ଗୁଆହାଟୀରେ ଚାଲିଥିବା ଚତୁର୍ଥ ଏସିଆନ୍ ଖୋଖୋ ପ୍ରତିଯୋଗିତା 2023ରେ ଭାରତୀୟ ମହିଳା ଦଳ ଚାମ୍ପିୟନ ହୋଇଛି। ଏଥିସହିତ କିସ୍ ଛାତ୍ରୀ ଅର୍ଚ୍ଚନା ମାଝୀ ଉଚ୍ଚକୋଟୀର କ୍ରୀଡ଼ା ପ୍ରଦର୍ଶନ କରି କିସ୍ ତଥା ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କିସ୍ ପକ୍ଷରୁ ଅର୍ଚ୍ଚନାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଜି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅର୍ଚ୍ଚନାଙ୍କୁ କିସ୍ ପରିସରରେ ସମ୍ବର୍ଦ୍ଧିତ କରି ଅର୍ଚ୍ଚନା ଓଡ଼ିଶା ତଥା କିସ୍ର ଗର୍ବ ଏବଂ ଗୌରବ ବୋଲି କହିଥିଲେ। ଅର୍ଚ୍ଚନା ଓଡ଼ିଶାର ପ୍ରଥମ ମହିଳା ଭାବେ ଏସିଆନ୍ ଖେଳିବା ସହିତ ଭାରତୀୟ ମହିଳା ଖୋଖୋ ଦଳକୁ ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ନିଭାଇଥିଲେ। ଏ ସଫଳତା ପାଇଁ ଅର୍ଚ୍ଚନା ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶ୍ରେୟ ଦେଇଥିବା ବେଳେ କିସ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏବେ ଅର୍ଚ୍ଚନା କିସ୍ରେ ଯୁକ୍ତ 2 କଳା ଦ୍ୱିତୀୟ ବର୍ଷ ଶିକ୍ଷାଲାଭ କରୁଛନ୍ତି।
ସାମନ୍ତ ସାରଙ୍କ ଯୋଗୁଁ ମୁଁ ଆଜି ଏଇ କିସ୍ରେ ପାଠ ପଢ଼ିକି ମୁଁ ଏତେ ବଡ଼ ଫୋର୍ଥ ଖୋଖୋ ଏସିଆନ୍ ଖୋଖୋ ଚାମ୍ପିଅନସିପ୍ରେ ମୁଁ ଯୋଗଦାନ ଦେଇଛି ଓଡ଼ିଆ ଝିଅ ଭାବରେ। ତ ମୋ କୋଚ୍ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ପ୍ରଥମେ ତ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି କି ଯେ ମୁଁ ଏତେ ବଡ଼ ଅନୁଷ୍ଠାନରେ ପାଠ ପଢ଼ିକି ମୁଁ ଆଜି ଏସିଆନ୍ ଖୋଖୋ ଚାମ୍ପିଅନସିପ୍ରେ ମୁଁ ଯୋଗଦାନ ଦେଇଛି।
ମୋର ଏଇ ଅର୍ଚ୍ଚନା ମାଝୀ ଆଜି ଗୋଲ୍ଡ ମାରିଥିବାରୁ ମୁଁ ତାକୁ ବହୁତ ବହୁତ ଖୁସି ଅଛି। ଏହାର ସମସ୍ତ ଶ୍ରେୟ ମୋର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାର୍ଙ୍କୁ ମୁଁ ଦେଉଛି। ଜଗନ୍ନାଥଙ୍କ ପ୍ରଭୁଙ୍କ ଆଗରେ ମୁଁ ପ୍ରାର୍ଥନା କରୁଛି ଯେ ସାର୍ଙ୍କର ଉନ୍ନତିରେ ଉନ୍ନତି ହେଉ, ପ୍ଲସ୍ ଏ ଅନୁଷ୍ଠାନର ଉନ୍ନତି ହେବା ସହିତ ପିଲାମାନଙ୍କର କେମିତି ଖେଳ ପାଠ ଯାହାଥିରେ ବି ହେଉ, ସବୁଥିରେ ଉନ୍ନତି ହେଉ।